ଆରେ, ତୁ ସେ ଏଆଇ ରେ ଭିଡିଓ ଏଡିଟିଂ କଲୁ?
ହଁ, ମୁଁ ଭିଡ଼ିଓ ଏଡିଟିଂ ତ କରିଦେଇଛି ଏଆଇ ରେ, ବାକି ରହିଛି ଅଡିଓ ଏଡିଟିଂ। ଏଆଇ ରେ ଅଡିଓ ଗୋଟେ ନୂଆ ଆପ୍ଲାଏ କରିଥିଲି, ଅଡିଓ ଏଡିଟିଂ ହେଇଛି, ଠିକ ହେଇଯିବ, କିଛି ଅସୁବିଧା ନାହିଁ। ଆରେ, ତମେ ମାନେ ସେଠି କଣ ଡିସ୍କସନ କରୁଛ ରେ? କମ୍ପ୍ୟୁଟର କୋର୍ସ। ଆଚ୍ଛା, କିଏ କଣ କମ୍ପ୍ୟୁଟର କୋର୍ସ କରିଛ?
ମୁଁ କମ୍ପ୍ୟୁଟର କରିଛି, କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ ନାହିଁ, ଯେହେତୁ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରିପାରୁନାହିଁ।
ଆଚ୍ଛା, ତମର?
ମୁଁ ଏବେ 1 ଇୟର କମ୍ପ୍ୟୁଟର କୋର୍ସ କରିଛି, ବଟ୍ ସେଟା ବେସିକ୍ ଏକ୍ସେଲ, ସେଥିରେ ମତେ ଅଧିକ କିଛି ନଲେଜ ମିଳୁନି।
ଆଚ୍ଛା, ନଲେଜ ମିଳିନି। ଆଚ୍ଛା, ତମର?
ମୁଁ କମ୍ପ୍ୟୁଟର କୋର୍ସ କରିବା ପାଇଁ ଚାହୁଁଛି, କିନ୍ତୁ କୋଉ କମ୍ପ୍ୟୁଟର କୋର୍ସଟା କଲେ ଭଲ ହବ, ସେଥିପ୍ରତି ମୁଁ ଆଇଡିଆ ନେଉଛି ସେମାନଙ୍କ ପାଖରୁ।
ଆଚ୍ଛା, ଏଇ ସବୁ ନଲେଜ ଯଦି ଗୋଟିଏ କୋର୍ସରୁ ମିଳେ, ତମେ କଣ ସେ କୋର୍ସ କରିବ?
କୋଉ କୋର୍ସ?
ସେଇଟା ଓଏସସିଆଇଟି କୋର୍ସ, ଯୋଉଟା ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁମୋଦିତ ଗୋଟିଏ ପାଠ୍ୟକ୍ରମ। ଏଇ କୋର୍ସରେ programming, AI, software, hardware, office package, ଏ ସବୁକୁ ଆମେ ଏଇ କୋର୍ସ ଭିତରେ ପାଇପାରିବା।
ଆମେ କଣ ଗୋଟିଏ କୋର୍ସରେ ଏତେ ସବୁ ବିଷୟ ଜାଣିପାରିବା?
ହଁ, କାହିଁକି ନୁହଁ? ଏଇ କୋର୍ସରେ ଆମେ ସବୁ କିଛି ଜାଣିପାରିବା ଆଉ ଶିଖିପାରିବା।
ଓକେ, ଠିକ ଅଛି, ତାହେଲେ ମୁଁ ବି ଓସିଆଇଟି କୋର୍ସ କରିବି।
ଖାଲି ତୁ ନୁହେଁ, ଆମେ ସମସ୍ତେ ଆଉ ଥରେ ଓସିଆଇଟି କୋର୍ସ କରିବା।
ଆଉ ଆପଣ ମାନେ କାହିଁକି ବାକି ରହିଲେ? ଆପଣ ମାନେ ବି ଆସନ୍ତୁ, ଓଏସସିଆଇଟି କୋର୍ସରେ ଜଏନ୍ କରନ୍ତୁ।
ଆଉ ଆପଣମାନଙ୍କ ପାଇଁ ବେଟର ଅପରଚୁନିଟି ଅଛି। ଏଇ କୋର୍ସ ଅଫଲାଇନ ସହିତ ଅନଲାଇନରେ ମଧ୍ୟ ଆଭେଲେବଲ ଅଛି। ଏହି କୋର୍ସକୁ କରିବା ପାଇଁ ଆପଣଙ୍କୁ ନିୟରେଷ୍ଟ ଓକେସିଆଲ ଅଥରାଇଜ ଲର୍ଣ୍ଣିଂ ସେଣ୍ଟରକୁ କଣ୍ଟାକ୍ଟ କରିବାକୁ ପଡିବ।
ଆମେ ସମସ୍ତେ ଓଏସସିଆଇଟି ରେ ଆଡମିସନ ନେଇସାରିଛୁ। ସୋ
OCIT for all.